ମ। ବଡ ମୁସ୍କିଲ ଲୋକ। ଆଜି କଣ ରାତି ପାଇଁ ସକାଳ ହେଇଗଲାଣି ନା ଦିନ ବଡ ହେଇ ରାତି ଛୋଟ ହେଇଗଲାଣି? ପୁଣି କିସି ବେଲଟାକୁ ଟଙ୍ଗ ଟଙ୍ଗ କରୁଛି।
କ୍ଷୀର, କ୍ଷୀର।
ହଉ ରୁହ, ଖୋଲୁଛି।
ଏ ଖୋଲିବାକୁ ଏତେ ସମୟ ଯାଉଛି? ଶଳା ଚିପି ଚିପି ଆଙ୍ଗୁଠ ଗୋଡ଼ା ସବୁ ଦରଜ ହେଇଗଲାଣି।
ହେ, କଣ ଏମିତି କଥାବାର୍ତ୍ତା କରୁଛୁ?
ଆ ତମ ବେଲେ ଭାରି ଟାଣ, ଭାରି ଟାଇଟ୍। ଶଳା ପାଞ୍ଚ ଆଙ୍ଗୁଠି ଲଗେଇଲେ ଦବେଇଲେ ଦବୁଛି, ଯାଇକି ବାଜୁଛି।
ଥାଉ, ସେ ବାଜ୍ୟ କଥା ନ ଗପି ଚୁପଚାପ ହେଇ ଛିଡ଼ା ହଉ। ମୁଁ ଭିତରୁ ଜାଗା ନେଇକି ଆସୁଛି, ହେଲା?
ଆଉ ପୁରେଇବା ଯନ୍ତ୍ର ନ ଆଣିକି ଖାଲି ଖାଲି କାଇଁ ଚାଲି ଆସିଥିଲୁ? କଣ ମୋ ରେସଲର ବଡି ଦେଖିବାକୁ?
ଏଇ, ସୀମା ଭିତରେ ରହି କଥାବାର୍ତ୍ତା କର କହୁଛି।
ଏଁ? କାଇଁ?
ତା ନହେଲେ ତୋ ସେ ରେସଲର ବଡିକୁ ମୋ ଗ୍ରାଇଣ୍ଡର ଭିତରେ ପୁରେଇ ଏମିତି ରଚ ରଚ କରି ଚୁନା କରିଦେବି ଯେ ସେତେବେଳେ ତୁ ନାମ ନଉଥିବୁ।
ଆଚ୍ଛା, ତୋ ଗ୍ରାଇଣ୍ଡର ମୋଟେଇ କେତେ, ଉଚ୍ଚତା କେତେ? କଣ ତୋ ଭଳିଆ?
ଗବ।
ଓହୋ, ଗବ ନୁହେଁ, ଲଭ୍ ଲଭ୍। ସମସ୍ତେ ନାଟକ ଏତେ ଭଲ ପାଇଲା ବେଳେ ତୁ କେମିତି ଭୁଲି ଯାଉଛୁ ମୁଁ ଜାଣିପାରୁନି।
କଣ କହିଲୁ ଭୈୟା? ଦିଦି, ଦିଦି।
ଏ, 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 ଭୁଲିଗଲା, ଭୁଲିଗଲା। ଗୋଟେ କାମ କର, ଜାଗା ଆଣେ, କ୍ଷୀର ନେ, ମତେ ଯିବାକୁ ଦେ।
ତୋ ଭଳିଆ ଅମଣିଆକୁ କେମିତି ମଣ କରାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
କିଏ ମନା କରୁଛୁ କି? ମଣ କରୁନୁ। ତୋ ଗ୍ରାଇଣ୍ଡରରେ ପୁରେଇ ପ୍ରେମର ପାଣି ଦେଇ ନିଜେ ଢାଙ୍କୁଣୀ ହେଇ ଘୁରେଇ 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 ମଣ କର। ମୁଁ ତ ରେଡି ହେଇକି ଆଇଛି ମଣ ହବାକୁ। ଶଳା ଅମଣିଆ ବଳଦ, ମଣ କରୁଛୁ କେତେ ଖରବ ଦେଖିବି। ଗଲା।
ଥାଉ, ଏତେ ବ୍ୟାୟାମ କରିବା ଦରକାର ନାହିଁ।
ଆଉ?
ଉଛୁଳିକି ବାହାରି ଯିବ ଯେ।
ବାହାରି ପଡୁ ଭଲ ନା।
ଏମିତି ତ ସବୁ ହଲେଇ ହଲେଇ ତଳେ ପକେଇଦବୁ, ମୁଁ ନେବି କଣ କଛୁ?
କାଇଁ ତଳେ ପଡିଯାଉଛୁ, ଜାଗା ଦେଖିକି ନେଇଯାଉନୁ।
ହଉ ଦଉନୁ।
ଶଳା ସବୁଆଡୁ ଦେଇ ଦେଖା, ସେଥିରେ ତୋରି ପାଖକୁ ଆଇଛି। ତୁ କହୁଛୁ କଣ ନା ଦେଇଯିବୁ। ଏଇ ଖାଣ୍ଟି ମାଇଲ ଆ ଦେଖୁଛୁ କଣ? ଖାଣ୍ଟି ମାଇଲ ବା ପାଣି ପୁରେଇବୁ।
ଦେଖୁଥିଲି।
ହଁ, ପାଣି ପୁରେଇବୁ, ନହେଲେ ଡାଇରେକ୍ଟ ପେଟ ଭିତରକୁ ଗଲେ ପେଟ ଗ୍ୟାସ୍ କରି ଫୁଲେଇବାର ସମ୍ଭାବନା ଅଛି।
କାର କୋଉଠି କଣ ଗ୍ୟାସ୍ ହେଲା?
ଏଇ ଛତରା।
କିରେ ଗବ?
ଓହୋ, ଗବ ନୁହେଁ, ଲଭ୍ ଲଭ୍।
ଓହୋ।
ଏ ତମେ ତାପରେ ତ ନାଟକ କିନ୍ତୁ ଅସୁନ୍ଦରିଆ କରିଦଉଛ।
ମୁଁ ଆଠୁ ଶିଖିଛି।
ତାଠୁ ଶିଖନି, ଏବେ ମୋଠୁ ଶିଖ।
ଆଉ କଣ କହିଲୁ? ହଁ ହଁ ହଁ, ହଉ।
ହେଲା।
ହଁ ହଁ।
ଖାଣ୍ଟି ମାଲେ ଦେବି, ଖାଣ୍ଟି ମାଲେ ନେବି।
ହଁ, ଠିକ ଅଛି, ଠିକ ଅଛି, ହଁ ହଁ।
ଆଚ୍ଛା କୁଞ୍ଜ ମଉସା, ସେ ତମ କାନରେ କଣ କହିଲା କି?
ନାଇଁ ନାଇଁ, ସେ ଗୋଟେ ପ୍ରାଇଭେଟ କଥା, ତୁ ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ। ତୁ ଯା, ଖାଣ୍ଟି କ୍ଷୀରରେ କପେ ଚା ଆଣିବୁ, ଯେମିତି ଓଠକୁ ଓଠ ଲାଗିଯିବ। ଯା ଯା ଯା।
ହଉ, ଠିକ ଅଛି।
ଯା ଯା।
ଏ ଶୁଣବା।
କଣ?
ଦିଠୁଆ ପାଣି ମିଶେଇବୁ, ନହେଲେ ଡାଇରେକ୍ଟ ପେଟକୁ ଗଲେ ପେଟ ଗ୍ୟାସ୍ କରିବାର ସମ୍ଭାବନା ଅଛି। ମୁହଁ ମୋଡ଼ି ଦେଇକି ଯାଉ।
ଏ ଗବ।
ଆଜ୍ଞା।
ଏ କାଲି ଖାଣ୍ଟି କ୍ଷୀର ଲିଟର ଦବୁ ତ?
ଦେବି କଣ, ଦେଲି ବୋଲି ଜାଣ। ଲେ ଲଭଲି କି ଲଭ୍ করে ଲାଇସେନ୍ସଟା ମତେ ମିଳିଯିବ ତ?
ହଁ, ସେ ମିଳିଯିବ। ମୁଁ ଆଜି ଗୋଟେ ଅଠାକାଠି କାମରେ ଆସିଛି। ମୋ କାମଟା ଯଦି ହେଇଯିବ, କାଲି ଖାଣ୍ଟି ଲିଟର କ୍ଷୀର ଦବୁ, ମୁଁ ସୋମନାଥଙ୍କ ମୁଣ୍ଡ ଉପରେ ଢାଳିବି। ଏଁ, ହଉଛି?
ହେଇଗଲା।
ଏଁ?
ଡାହାଣ ପୁଡ଼ିଆରେ ନିଶ୍ୱାସ ଯାଉଛି ମାନେ କାମ ହେଇଗଲା ବୋଲି ଜାଣ।
ହେଇଗଲା?
ହଁ, ହେଇଗଲା।
ହଁ, ତୋର ବି ହେଇଗଲା ଆଉ କଣ?
ମୋର ହେଇଗଲା?
ହଁ।
ତାହେଲେ ମୁଁ ଆସୁଛି ଆଜ୍ଞା।
ହଁ ହଉ, ଯା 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 ଯା।
ଲଭଲି, ଲଭଲି ଲୋ, ଏ ଲଭଲି। ଏ ଘରେ କେହି ନାହାନ୍ତି ନା କଣ? କଣ ଡାକିଲେ ଶୁଣୁନାହାନ୍ତି? ଘଟଣା କଣ ବା? ଲଭଲି, ଏ ଲଭଲି। ଏ ହେଇ, ସିଂହ ଦରଜା ଖୋଲା ଅଛି, ଲଭଲି ଜାଗ୍ରତ ଅବସ୍ଥାରେ ଥିବ, ଡାକିଲେ ଶୁଣୁନି କାହିଁକି? ନା ହବନି, ଯାଇ ବେଲଟା ଚିପିବାକୁ ପଡ଼ିବ।
ଥାଉ, ଆଉ ଚିପିବା ଦରକାର ନାହିଁ। ମୁଁ ଜାଗା ନେଇକି ଆସିଛି, ଦେ।
ଇଲୋ, ଆଜି ଢାଳିଆ ପଦାର୍ଥ କିଛି ଆଣିନି ବା, ଆଜି ପ୍ୟାକେଟ୍ ନେଇ ଆସି ଫିଟେଇବୁ କରିବୁ।
ମାନେ?
ଇଲୋ, ଚା କରିବୁ ବା। କଣ ତ ଅଧିକା ଜାଣିଛୁ ଯେ ମାନେ ପଚାରିଦେଲୁ।
ମତେ ଏ ପ୍ୟାକେଟ ଜିନିଷ ବ୍ୟବହାର କରିବା ଭଲ ଲାଗେନି।
ଆଉ?
ମୁଁ ଯାହା ନେବି ପୁରା ଅରିଜିନାଲ।
ପୁରା ଅରିଜିନାଲ ନବୁ?
ପୁରା ପୁରୀ ଅରିଜିନାଲ ନେବି।
ଅରିଜିନାଲ ଚୋପା ପଡ଼ିଆ କିଛି ଘଟଣା ଘଟି ପାରିବନି।
ହେ, କଣ ଏମିତି ବାଜେ କଥାବାର୍ତ୍ତା କରୁଛୁ?
ଇଲୋ, ଗାଈ ପନା ଶୁଖି ଯାଇଛି ଲୋ, ଚିରେରେ ଯେତେ ହାତ ମାରିଲେ କ୍ଷୀର ଟିକେ ହେଲେ ବି ଜକଉନି।
ତାହେଲେ ଏଗୁଡାକ ନେଇଯା, ମୁଁ ଯାଉଛି ଲେମନ ଟି କରିଦେବି।
ଏ ଏ, ଶୁଣବା, ଏଠିକା।
କଣ?
ଇଲୋ, ଏଠି ରହିକି ନାଲି ଚା ବନଉଥିବୁ ନା ମୋ ଘରକୁ ଯାଇକି ରାନ୍ଧିକି ମତେ ଗୋଟେ ଖାଇବାକୁ ଦେବୁ?
କାଇଁ, ତୋ ଘରେ କଣ ତୋ ସ୍ତ୍ରୀ ନାହିଁ କି?
ଯାହା ଶଳା, ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇ କଣ୍ଟା ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି? ଇଲୋ, ମୁଁ କଣ ଏପର୍ଯ୍ୟନ୍ତ ବାହା ହେଲିଣି?
ଆଉ?
ବାହା ହେଇନି ବା।
କାହିଁକି, ବାହା ହବାକୁ କଣ ତୋ ବୟସ ହେଇନି ନା କଣ?
ଇଲୋ, ବୟସ ହେଲେ କଣ ହବ, ତୋ ଭଳିଆ ରୂପସୀ ପରା ପାଉନି।
ଇ ମା, ତୁ ସତ କହୁଛୁ ମତେ ସୁନ୍ଦର?
ବହୁତ ସୁନ୍ଦର। ସେଇଥିପାଇଁ କହୁଛୁ, ଅଧା ଗାଧରେ ଅଇନା ଦେଖେ, ଦେଖିପାରିବୁ ତୁ କେତେ ସୁନ୍ଦର। ସେଟା ଥୁନ ଥୋ। ଇଆଡ଼କା।
ଏଇ, ଘରେ କେହି ନାହାନ୍ତି?
ନା।
ଆ ଭଲ ହେଇଛି। ହାତ ତଳକୁ ପକଉନି, ଏମିତି କହୁଛୁ ବା। ଏଇ, ଏ କ'ଣ ହେଇ ଜାଣିଛୁ, ମୁଁ ଗାଈ ଦୁଇଲା ବେଳେ ତୋରି କଥା ଭାବି ଭାବି ଗାଈ, ହାତ ତଳକୁ ପକଉନି, କେହି ନାହାନ୍ତି ବା। ଶୁଣୁ, ମୁଁ ତୋରି କଥା ଭାବି ଭାବି ଗାଈ ଦୁଏ ଯେ ଘଣ୍ଟା କାମ ଅଧଘଣ୍ଟାରେ ସରିଯାଏ।
ହଁ?
ହଁ, ହାତ ତଳକୁ ପକଉନୁ କାହିଁକି ଏମିତି କାଁ ହଉଛି? ହଁ, ମୁଁ ତୋରି କଥା ଭାବି ଭାବି ଗାଈ ଦୁଏ ଯେ ଘଣ୍ଟା କାମ ଅଧଘଣ୍ଟାରେ ସରିଯାଏ। ଅଧଘଣ୍ଟା ଭିତରେ ମୋ କେନ୍ ପୁରା ଭର୍ତ୍ତି ହେଇଯାଏ।
ତୁ ସତ କହୁଛୁ?
ହଁ।
ଏଇ, କାଲି ଗାଈ ଦୁଇଲା ବେଳେ ମତେ ତ ସାଙ୍ଗେ ନେଇଯିବୁ ତ? ମୁଁ ଦେଖିବି ତୁ କେମିତି ମୋ କଥା ଭାବି ଭାବି ଗାଈ ଦୁଉଛୁ ଆଉ ଘଣ୍ଟାକର କାମ କେମିତି ଅଧଘଣ୍ଟାରେ କରିଦଉଛୁ।
ହେ, ସେ ଦୃଶ୍ୟ ଦେଖିଲେ ତୋର ଗୋଠ ଛଡ଼ା କହି ଇଚ୍ଛା ହବନି ଲୋ।
ଆଉ?
ସେ ଦୃଶ୍ୟ ଦେଖିଲା ମାନେ ତୋ ଦେହରେ କଳା ବାଛୁରୀ ଖେଳିବ। ଆଉ ତୋର ଗାଈ ହବାକୁ ଇଚ୍ଛା ହବ।
ଆଉ ତୋର?
ମୋର?
ହଁ।
ଗଉଡ଼ ହବାକୁ ଇଚ୍ଛା ହବ। ଗାଈ ଦୁହିଁବା ବଦଳରେ ବଡ ବଡ ପାହାଡ ଭାଙ୍ଗିବାକୁ।
ଏଇ।
ଓଇ।
ତୋ ଗୋଠ କାଇଁ?
ଅଛି।
ତୋ ଖୁଣ୍ଟ କାଇଁ?
ସବୁ ଅଛି ବା।
ତୋ ପଘା କାଇଁ?
ରଖିଛି।
ଶୀଘ୍ର ଶୀଘ୍ର ମତେ ତୁ ଗାଈ କରିଦେ ନା।
ସତ କହୁଛୁ, ତୁମ ଗାଈ ହବୁ?
ହଁ।
ହେଇ, ତୁମ ଖୁଣ୍ଟରେ ବନ୍ଧା ହବୁ?
ହଁ।
ଇଲୋ ହେଇ, ତତେ ମୋ ଖୁଣ୍ଟରେ ବାନ୍ଧିବି, ସକାଳେ ସଞ୍ଜବେଳା ଦି ବେଳା ଦି ଥର ଦୁହିଁବି, ନଡ଼ା କୁଟା ଦାନା ଆଣିକି ଖାଇବାକୁ ଦେବି।
ଆଉ ତାପରେ କଣ କରିବୁ?
ତାପରେ ତତେ ପାଇପ୍ ଲଗେଇକି ଗାଧେଇ ଦେବି।
ଆଉ?
ପୁରା ସିମଟ କରିଦେଇଛି। ତା ଭିତରେ ତୁ ରହିବୁ, କେତେ କଣ ମଜା କରି।
ଏଇ, ଭାରି ମଜା ହବ।
ଆଲୋ, ଠିକ ଟାଇମରେ ଷଣ୍ଢଟା ବୋବେଇଲାଣି।
ଏଇଟା ବା ଗାଈ ଦୁହିଁ ଦବନି।
ଏ ଏ, ଯା ଯା, ମୁଁ ଗାଈ ଦୁହିଁ ସାରି।